ନମସ୍କାର, ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ଲଗାତାର 4 ଲକ୍ଷ ତଳକୁ ଖସୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3,48,421 ନୂଆ ଆକ୍ରାନ୍ତ, ଦିନକରେ 4205 ମୃତ। ମୋଟ ମୃତ୍ୟୁ ସଂଖ୍ୟା 2,54,197କୁ ବୃଦ୍ଧି। ରାଜ୍ୟରେ ପୁଣି କରୋନାର ୟୁଟର୍ନ। ଗତ 24 ଘଣ୍ଟାରେ 10,982 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ଚିହ୍ନଟ। ସେପଟେ ପୁଣି 17 ଜୀବନ ନେଲା ମହାମାରୀ। ତେଲେଙ୍ଗାନାରେ ଆଜିଠାରୁ ଲକଡାଉନ। ସଂକ୍ରମଣ ରୋକିବାକୁ 10 ଦିନିଆ ଲକଡାଉନ ଘୋଷଣା କଲେ ସରକାର। ଖାଦ୍ୟ ସାମଗ୍ରୀ କିଣିବାକୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କଟକଣା କୋହଳ। ଜାରି ରହିବ ଅତ୍ୟାବଶ୍ୟକ ସେବା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି। ପ୍ରାକୃତିକ ପ୍ରସାଧନରେ ହେବ ଶ୍ରୀମୁଖ ଶୃଙ୍ଗାର। ବନକ ଲାଗି ପରେ କରାଯିବ ମହାସ୍ନାନ। କୋଭିଡ ପାଇଁ ବନ୍ଦ ରହିଛି ସାଧାରଣ ଦର୍ଶନ। ଅପରାହ୍ନରୁ ସେବାୟତଙ୍କ ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନରେନ୍ଦ୍ର ଚକଡ଼ାରେ ଜାରି ହେବ 144 ଧାରା। ମାତ୍ର 50 ଜଣ ସେବାୟତଙ୍କୁ ମିଳିବ ଅନୁମତି। ବିନା ଭକ୍ତରେ ହେବ ଚନ୍ଦନଯାତ୍ରା। ଏବଂ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ। ବଜ୍ରପାତ ସହ ଘଡ଼ଘଡ଼ି ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା, ସୂଚନା ଦେଲେ ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଲଗାତାର 4 ଲକ୍ଷ ତଳକୁ ଖସୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3,48,421 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,33,40,938କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ ଦିନକରେ 4205 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,54,197କୁ ବୃଦ୍ଧି ପାଇଛି। ତେବେ ଦେଶରେ 37,04,099 ଆକ୍ଟିଭ କେସ୍ ରହିଥିବା ବେଳେ 1,93,82,642 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ 17,52,35,991 ଡୋଜ୍ ଟିକାକରଣ ହୋଇଛି। ଆଜି ପୁଣି 10,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1549 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 964, କଟକରୁ 885, ଅନୁଗୁଳରୁ 539, କଳାହାଣ୍ଡିରୁ 370, ଯାଜପୁରରୁ 349, ନବରଙ୍ଗପୁରରୁ 335, ପୁରୀରୁ 398, ଝାରସୁଗୁଡ଼ାରୁ 380, ନୂଆପଡ଼ାରୁ 378 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସମ୍ବଲପୁରରୁ ମଧ୍ୟ 454, ବରଗଡ଼ରୁ 431, ବଲାଙ୍ଗୀରରୁ 426, ମୟୂରଭଞ୍ଜରୁ 239, କେନ୍ଦ୍ରାପଡ଼ାରୁ 141, କେନ୍ଦୁଝରରୁ 253, କୋରାପୁଟରୁ 195, ନୟାଗଡ଼ରୁ 192 ଏବଂ ମାଲକାନଗିରିରୁ 71 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 17 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2232କୁ ବୃଦ୍ଧି ପାଇଛି। ଲକଡାଉନ ସମୟରେ ବେଆଇନ ଭାବେ ମଦ ଚୋରା ବିକ୍ରିକୁ ବିରୋଧ କଲେ ପଞ୍ଚାୟତବାସୀ। ଗଞ୍ଜାମ ବ୍ଲକ ସୁବଳିଆ ପଞ୍ଚାୟତର ଲକଡାଉନ ସମୟରେ ଚୋରା ଭାବେ ମଦ ବିକ୍ରି ହେଉଥିବାର ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ସେମାନଙ୍କ ଅଭିଯୋଗ ହେଲା ଯେ କରୋନା ସମୟରେ ଲୋକେ ଘରେ ରହୁଥିବା ବେଳେ ଶତ୍ରୁସୋଲ ଗ୍ରାମର କିଛି ବ୍ୟକ୍ତି ବେଆଇନ ଭାବେ କୋଭିଡ ନିୟମ ଉଲ୍ଲଂଘନ କରି ବେଆଇନ ଭାବେ ମଦ ବିକ୍ରି କରୁଛନ୍ତି। ତେବେ ଏନେଇ ପଞ୍ଚାୟତବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ମିଶ୍ର।
ଗଞ୍ଜାମ ବ୍ଲକର ସୁବୁଳିଆ ପଞ୍ଚାୟତ ନିକଟସ୍ଥ କିଛି ବେଆଇନ ଭାବରେ ମଦ କାରବାରର ଲୋକମାନେ ଅଭିଯୋଗ ଦେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ କୋଭିଡ ସମୟରେ ଲୋକ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରିବା ସମୟରେ କିଛି ବେଆଇନ ଭାବରେ ଯେଉଁ ମଦ କାରବାର ଚାଲିଛି, ତାକୁ ଲୋକମାନେ ବିରୋଧ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ ଏ ଯେଉଁ ମଦ କାରବାର ଚାଲିଛି କି କୋଭିଡ ସମୟ ଯେହେତୁ ଯେଉଁ ଲୋକମାନେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ସାର୍, ଏ ଯେଉଁ ମଦ, ଏଇ ଯେଉଁ କୋଭିଡ ସମୟରେ ଏଇ ଯେଉଁ ଭୟାବହ ପରିସ୍ଥିତି ଆସିଛି, ସାରା ବିଶ୍ୱ ଆତଙ୍କିତ। ବିଶେଷ କରି ଆମ ଓଡ଼ିଶା ଆଉ ବିଶେଷ କରି ଆମ ଗଞ୍ଜାମ ଜିଲ୍ଲାରେ ଆର ଭୟାବହତା ବହୁତ ଅଧିକ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା, ସୁନାମଧନ୍ୟ ଜଣେ କଲେକ୍ଟରଙ୍କର ପ୍ରଚେଷ୍ଟାରେ ମୃତ୍ୟୁହାର କମି ଦିଆଗଲା। ଏବଂ ସାରା ଆମେ ଦେଖୁଛୁ, ଟିଭି ମାଧ୍ୟମରେ ଦେଖୁଛୁ, ପତ୍ରପତ୍ରିକାରେ ପଢୁଛୁ ଯେ ଆମ କଲେକ୍ଟର ମହୋଦୟ କି ସୁନ୍ଦର ଭାବରେ ପରିଚାଳନା କରି ଆଜି ବିଶ୍ୱରେ ତାଙ୍କ ନାଁ ଅର୍ଜିଛନ୍ତି। ଆମେ ଖୁସି। କିନ୍ତୁ ସାର୍, ଏ ସମୟରେ ବଡ଼ ପରିତାପର ବିଷୟ, ରାଜ୍ୟ ସରକାର ମଦକୁ ଏଇ ଯେଉଁ ଆମର ଲକଡାଉନ ସମୟରେ ମଦ ବନ୍ଦ କରାଯାଇଛି।
ବେଆଇନ ଭାବରେ ଯେଉଁ ମଦ ଦୋକାନ ଚାଲିଛି, ସେ ବେଆଇନ ଭାବରେ ମଦ ଦୋକାନକୁ ବିରୋଧ କରୁଛନ୍ତି ଲୋକମାନେ। ଲୋକମାନଙ୍କର କହିବାର ହେଲା ଯେ ଯେଉଁ ମଦ ଦୋକାନ ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଅଶାନ୍ତିକର ବାତାବରଣ ସୃଷ୍ଟି ହେଉଛି। କୋଭିଡ ସମୟରେ ଲୋକମାନେ ଘରକୁ ବାହାରକୁ ନ ବାହାରିବା ସମୟରେ ଏଭଳି ମଦ କାରବାର ଲୋକମାନଙ୍କ ଭିତରେ ଗୋଟେ ଅନିଶ୍ଚିତତା ସୃଷ୍ଟି କରୁଛି। ଆମେ କ'ଣ କହିବେ, ଯେଉଁ ଆପଣ ଯେଉଁ ମଦ ଦୋକାନ ଚାଲିଛି ତାକୁ ବିରୋଧ କରୁଛନ୍ତି ଗ୍ରାମବାସୀ, ତାକୁ ଆପଣ କିଭଳି ଭାବେ?
ଆଜ୍ଞା, ଆମେ ଯଦି କରୋନା ସମୟରେ ଆମେ ଗାଁରୁ ବଜାରକୁ ଯାଇପାରୁନୁ, କିନ୍ତୁ ସେ ଯେଉଁ ମଦ କାଉଣ୍ଟର ଅଛି ସେଠି ଶତ୍ରୁସଲ ପାଖରେ ଆମର ସେଠି ମନ୍ଦିର ଗୋଟେ ବି ଅଛି, ଗୋଟେ ହାଇସ୍କୁଲ ବି ଅଛି। ସେମାନେ ମାନେ ବହୁତ ମାନେ ଦିନ ଦ୍ୱିପହରେ ବି ସେମାନେ ଚୋର ମଦ ବେପାର କରୁଛନ୍ତି।
ତ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେଉଁ ଶତ୍ରୁସଲରେ ଯେଉଁ ମଦ ଦୋକାନ ଅଛନ୍ତି, ତାକୁ ବେଆଇନ ଭାବରେ ଯେଉଁ ମଦ ଦୋକାନ ଅଛି ତାକୁ ସେମାନେ ବିରୋଧ କରୁଛନ୍ତି। ଅବକାରୀ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଯେ ଆଗାମୀ ଦିନରେ ଯଦି ଅବକାରୀ ବିଭାଗ ଯଦି କିଛି ପଦକ୍ଷେପ ନ ଦେବେ, ତାହେଲେ ଆନ୍ଦୋଳନକୁ ସେମାନେ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ତେଲେଙ୍ଗାନାରେ ଆଜିଠାରୁ ଲକଡାଉନ ଘୋଷଣା। ସଂକ୍ରମଣ ରୋକିବାକୁ 10 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ଖାଦ୍ୟ ସାମଗ୍ରୀ କିଣିବାକୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ସେପଟେ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଅନୁମତି ମିଳିଛି। ଏହି ନିୟମ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କଟକ ସହରରେ ଆଜିଠାରୁ 18 ବର୍ଷରୁ 44 ବର୍ଷ ମଧ୍ୟରେ ଥିବା ବ୍ୟକ୍ତିବିଶେଷଙ୍କର ଟିକାକରଣ ଆରମ୍ଭ କରାଯାଇଛି। ଏଥିପାଇଁ ସହରର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ଓ 44 ବର୍ଷରୁ କମ୍ ଯୁବବର୍ଗଙ୍କୁ କୋଭିଡ ଟିକା ଦେବା ପାଇଁ ମେ 1ରୁ ସ୍ଥିର କରିଥିଲେ। ହେଲେ ପର୍ଯ୍ୟାପ୍ତ ଟିକା ନଥିବାରୁ ଏହି ଟିକାକରଣ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇଛି। ଏହା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଟିକା ନେବା ପାଇଁ ଆବେଦନ କରିଥିଲେ ଯୁବକମାନେ, ଆଉ ତାପରେ ସେମାନଙ୍କ ନାଁ କୋଭିଡ ଟିକା ପାଇଁ ପଞ୍ଜୀକରଣ ହୋଇଥିଲା। ମିଳିଥିବା ପଞ୍ଜୀକରଣ ନମ୍ବର ଅନୁସାରେ ଆଜି ସେମାନେ ନିକଟସ୍ଥ ଟିକାଦାନ କେନ୍ଦ୍ରରେ ଟିକା ନେଇଛନ୍ତି।
ମୁଁ କୋଭିଡସିଲ୍ଡ ଭ୍ୟାକ୍ସିନ୍ ନେଇଛି ଏଇଠି। ପ୍ରୋସେସ୍ ବହୁତ ସିମ୍ପଲ୍ ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଅଛି। ତାପରେ ଏଇଠି ଆସିକି ଏଇଠି ବି ସିମ୍ପଲ୍ ପ୍ରୋସେସ୍, ଖାଲି ଆଧାର କାର୍ଡ଼ ଦେଖେଇଲେ ସେମାନେ ଜଲ୍ଦି ଜଲ୍ଦି, କିଛି ୱେଟିଂ ଲାଇନ୍ ବି ନାହିଁ, ତ ବହୁତ ଜଲ୍ଦି ହେଇଯାଉଛି। ଭଲ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଭଲ ବ୍ୟବସ୍ଥା ଅଛି, ୱେଟିଂ ପାଇଁ ଭଲ ବ୍ୟବସ୍ଥା ଅଛି, ଆଉ ଗୋଟେ ସେପାରେଟ୍ ସେକ୍ସନ୍ ଅଛି ଭ୍ୟାକ୍ସିନ୍ ପାଇଁ। ସେମିତି ସିମ୍ପଲ୍ ଭଲ ବ୍ୟବସ୍ଥା। ଟିକା ନେବା ପାଇଁ ଆଶା ଥିଲା ଫାର୍ଷ୍ଟ ମେରୁ, କିଛି ଅସୁବିଧା ନାହିଁ। ଏବେ ମାନେ ଟିକା ନେଲା ପରେ କିଛି ଇଏ ନାହିଁ, ଇଫେକ୍ଟ ନାହିଁ। 15 ମିନିଟ୍ ଅବଜରଭେସନରେ ବସିବାକୁ କହିଲେ, 10 ମିନିଟ୍ ହେଇଛି ବସିଛି, କିଛି ଇଏ ନାହିଁ। କାଲି ଆମେ ୱେଟ୍, ଆକ୍ଚୁଆଲି ଫାର୍ଷ୍ଟ ମେରୁ ଆମେ ୱେଟ୍ କରିଛୁ କୋୱିନ୍ ରେଜିଷ୍ଟ୍ରେସନ କରିବୁ ବୋଲି। କାଲି ସଡନଲି ଦେଖିଲୁ 18+ ବୁକିଂ ହେଉଛି ସନ୍ଧ୍ୟାବେଳେ। ତାପରେ ବୁକିଂ କଲୁ, ଗୋଟେ 2 ଆୱାର୍ସ ବସିବାକୁ ପଡ଼ିଲା। ସ୍ଲଟ୍ ତ ରହୁନି, ବୁକ୍ ହେଇଯାଉଛି। କେତେବେଳେ କେତେବେଳେ ଗୋଟେ ଗୋଟେ ଖାଲି ହେଉଛି, ଯେତେବେଳେ ଗୋଟେ ଖାଲି ହେଉଛି ସେତେବେଳେ ବୁକ୍ କରିକି ତାପରେ ରେଫରେନ୍ସ ଟାଇମ୍ ଦିଆହେଲା 11ରୁ 1। ତାପରେ 11ରୁ 1, 11ଟାରେ ଆସିକି ନେଇକି।
କରୋନା ମୁକାବିଲା ଲାଗି ପୁଣି ସରକାରଙ୍କ ବଡ଼ ପଦକ୍ଷେପ। 16 ଜିଲ୍ଲାରେ ପ୍ରତିଷ୍ଠା ହେବ ଆରଟିପିସିଆର ଟେଷ୍ଟିଂ ସେଣ୍ଟର। ଏଥିପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଲଢ଼େଇରେ ରୋଗୀର ଶୀଘ୍ର ସଂକ୍ରମଣକୁ ରୋକିବା ଲାଗି ସରକାର ନେଇଛନ୍ତି ପଦକ୍ଷେପ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର 16ଟି ଜିଲ୍ଲା ଯେପରିକି ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ଓ ବରଗଡ଼ର ସଦର ମହକୁମାରେ ଗୋଟିଏ ଗୋଟିଏ ଆରଟିପିସିଆର ଟେଷ୍ଟିଂ ସେଣ୍ଟର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟେଷ୍ଟିଂ ସେଣ୍ଟରଗୁଡ଼ିକ ସବୁଦିନ ଲୋକଙ୍କୁ ସେବା ଯୋଗାଇ ଦେବ। ଏଥିନିମନ୍ତେ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ମାଇକ୍ରୋ ବାୟୋଲୋଜିଷ୍ଟ ଓ 3 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ନିୟୋଜିତ କରାଯିବ। କରୋନା ସଂକ୍ରମଣକୁ ରୋକିବା ଓ ତୁରନ୍ତ ଚିକିତ୍ସା ଆରମ୍ଭ କରିବାରେ ଏହା ବିଶେଷ ସହାୟକ ହେବ। ବେଆଇନ ଭାବେ ପଥର ବ୍ଲାଷ୍ଟିଂ ସମୟରେ ଅଚାନକ ଚଢ଼ାଉ। ଛତ୍ରପୁର ପୋଲିସ ଓ ତହସିଲଦାରଙ୍କ ମିଳିତ ଚଢ଼ାଉରେ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିବା ବେଳେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ପଥରା ଗ୍ରାମର ମଣ୍ଟୁ ରାଉତ, ରାଧାଗୋବିନ୍ଦ ଗ୍ରାମର ପ୍ରସନ୍ନ କୁମାର ନାହକ, ବୁଗୁଡ଼ା ଶାଳବଣ ଗ୍ରାମର ଲକ୍ଷ୍ମୀନାରାୟଣ ସାହୁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ସୁନ୍ଦରପୁର ଗ୍ରାମ ନିକଟରେ ଥିବା ପାହାଡ଼ରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଚାଲିଥିବା ସମୟରେ ଛତ୍ରପୁର ପୋଲିସ ଓ ତହସିଲଦାର ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ 66 gelatin stick, 6 KG ammonium nitrate, 20ଟି detonator, 25ଟି iron rod, ବହୁତ ଗୁଡ଼ିଏ ବିଦ୍ୟୁତ ତାର, ବ୍ଲାଷ୍ଟିଂରେ ବ୍ୟବହୃତ ଗୋଟିଏ ମେସିନ୍ ଜବତ ହୋଇଛି। ଏନେଇ ଛତ୍ରପୁର ଥାନାରେ ମାମଲା ରୁଜୁ ସହ ଘଟଣାର ତଦନ୍ତ ଜାରି ରହିଛି। ଚଢ଼ାଉ ବେଳେ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନଙ୍କ ସମେତ ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଥାନା ଅଧିକାରୀ ପ୍ରମୁଖ ସାମିଲ ଥିଲେ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଇଁଚୁଆ ଠାରେ ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଏକ କଣ୍ଟେନରରେ ନିଆଁ ଲାଗିଯାଇଛି। ନିଆଁ ଲାଗି କଣ୍ଟେନରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଚୌଦ୍ୱାର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଣ୍ଟେନରଟି ବଇଁଚୁଆ ସ୍ଥିତ ଷ୍ଟକ୍ ୟାର୍ଡକୁ ମହିନ୍ଦ୍ରା କମ୍ପାନୀର 6ଟି ଚାରିଚକିଆ ଗାଡ଼ି ବୋଝେଇ କରି ଆଣିଥିଲା। ଷ୍ଟକ୍ ୟାର୍ଡକୁ ପାସ୍ ଆଣିବାକୁ ଯିବା ସମୟରେ ଗାଡ଼ିରେ ନିଆଁ ଲାଗିଯାଇଥିବାର ଡ୍ରାଇଭର ଟାଙ୍ଗୀ ପୋଲିସ ଆଗରେ ପ୍ରକାଶ କରିଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଆଜି ଅପରାହ୍ନରୁ ପ୍ରାୟ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। କିନ୍ତୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଦର୍ଶନରୁ କେବଳ ସେବାୟତମାନେ ବଞ୍ଚିତ ହେବେ। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନରେନ୍ଦ୍ର ଚକଡ଼ାରେ ସେବାୟତଙ୍କୁ ଦିଆଯିବ ପାସ୍। ଭକ୍ତ ଶୂନ୍ୟ ଓ 144 ଧାରା ଜାରି ହୋଇ କରାଯିବ ବାହାର ଚନ୍ଦନ ଯାତ୍ରା। କୋଭିଡ କଟକଣା ଓ ମାତ୍ର 50 ଜଣ ସେବାୟତଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। ଆସନ୍ତା 15 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଛତିଶା ନିଯୋଗ ଭର୍ଚୁଆଲ ବୈଠକ ହୋଇଥିଲା। ସକାଳେ ଜିଲ୍ଲାପାଳ ଅନ୍ୟ ଅଧିକାରୀଙ୍କ ସହ ରଥକଳା ଓ ନରେନ୍ଦ୍ର ପୁଷ୍କରିଣୀରେ ଥିବା ଚନ୍ଦନ ଚକଡ଼ା ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରାୟ 50 ଜଣ ସେବାୟତଙ୍କୁ ନେଇ ଚଳିତ ବର୍ଷର ଚନ୍ଦନ ଯାତ୍ରା ରୀତିନୀତି ଅନୁଯାୟୀ ପାଳନ ହେବ। ଏହା ପୂର୍ବରୁ ଗତକାଲି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ଦେବୋତ୍ତର କମିଶନର ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ କଟକଣା ଓ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ବାହାର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ଓ ରଥଯାତ୍ରା ଆଦି ସମ୍ପର୍କରେ ପ୍ରାକ୍ ଆଲୋଚନା ହୋଇଛି। ରାଜ୍ୟରୁ ଦୂର ହେବ ଟିକା ସମସ୍ୟା। ରାଜ୍ୟରେ ଅଧିକ ପରିମାଣର ଟିକା ମହଜୁଦ ରଖିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଗ୍ଲୋବାଲ ଟେଣ୍ଡର। ରାଜ୍ୟବାସୀଙ୍କୁ କରୋନା ଟିକା ଯୋଗାଇବା ଉଦ୍ଦେଶ୍ୟରେ ଗ୍ଲୋବାଲ ଟେଣ୍ଡର କରି ଟିକା କିଣିବେ ରାଜ୍ୟ ସରକାର। କ୍ୟାବିନେଟ୍ର ଅନୁମୋଦନ ପରେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ପାଇଁ ଦୁଇଟି କମିଟି ଗଠନ କରିଛନ୍ତି। ଖୁବ୍ ଶୀଘ୍ର ଏହି କମିଟିର ବୈଠକ ବସି ମୋଡାଲିଟି ସ୍ଥିର କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପଟେ ସରକାରଙ୍କ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ବିଜେପି କହିଛି ରାଜ୍ୟ ସରକାର ନିଷ୍ପତ୍ତି ନେବାରେ ବହୁତ ବିଳମ୍ବ କରିଛନ୍ତି।
ଇସ୍ରାଏଲ ଫର୍ମୁଲାକୁ ଆପଣାଇବ ଓଡ଼ିଶା। ଇସ୍ରାଏଲ ଭଳି କମ୍ ଅବଧି ଭିତରେ ଟିକାକରଣ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଟିକାକରଣକୁ ତ୍ୱରାନ୍ୱିତ କରିବା ନିମନ୍ତେ ବିଭିନ୍ନ ଟିକା କମ୍ପାନୀଠୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟିକା କିଣିବେ ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଏହି ଗ୍ଲୋବାଲ ଟେଣ୍ଡର ଦ୍ୱାରା ବିଦେଶୀ କମ୍ପାନୀଠୁ ଟିକା କିଣିବ ଓଡ଼ିଶା। ଦେଶ ବିଦେଶର ଟିକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ଏହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇପାରିବେ। କ୍ୟାବିନେଟ୍ର ଅନୁମୋଦନ ପରେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ପାଇଁ ଦୁଇଟି କମିଟି ଗଠନ କରିଛନ୍ତି। ଖୁବ୍ ଶୀଘ୍ର ଏହି କମିଟିର ବୈଠକ ବସି ମୋଡାଲିଟି ସ୍ଥିର କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ, ନ୍ୟାସନାଲି, ଗ୍ଲୋବାଲି, ଇଣ୍ଟରନ୍ୟାସନାଲି ଭ୍ୟାକ୍ସିନ୍ର ସପ୍ଲାଇ କମ୍ ଅଛି। ଆମକୁ ଯେତେ ଦରକାର ସେତେ ମିଳୁନାହିଁ। ଆପଣ ଜାଣିଥିବେ, ଆମେ 2,80,000 ଦିନକୁ କରୁଥିଲୁ, ବେଳେବେଳେ ଆମକୁ ବର୍ତ୍ତମାନ 40,000, 50,000 କରିବାକୁ ପଡ଼ୁଛି। ଗ୍ଲୋବାଲ ଟେଣ୍ଡର କଲେ ଆମେ ବେଶୀ ନମ୍ବର ଅଫ୍ କମ୍ପାନୀ ପାଇପାରିବା, ଯେଉଁମାନେ ଏପ୍ରୁଭଡ ଏଜେନ୍ସି ଅଛନ୍ତି। ଆମେ କଷ୍ଟ ବି ଚିପ୍ ହେଇପାରେ, ଆମର ସପ୍ଲାଇ ପୋଜିସନ୍ ବଢ଼ିପାରେ, ଆମେ ବେଶୀ ଭ୍ୟାକ୍ସିନ୍ ଆମ ଫୋଲ୍ଡକୁ ଆସିପାରେ। ବେଶୀ ଭ୍ୟାକ୍ସିନ୍ ଆସିବା ଦ୍ୱାରା ଆମର ସେଇ ଗୋଟିଏ ଏମ୍ ଆମେ ଫିଲ୍ଅପ୍ କରିବାକୁ ଚାହିଁବା ଯେ ଅଧିକରୁ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରୁଛୁ। ଗୋଟେ ମ୍ୟାନେଜରିଆଲ କମିଟି ହେଇଛି, ଗୋଟେ ବୈଷୟିକ ଟେକ୍ନିକାଲ କମିଟି ହେଇଛି। ଟେକ୍ନିକାଲ କମିଟିରେ ଡକ୍ଟର୍ସ ମାନେ ବି ଅଛନ୍ତି, ଫାଇନାନ୍ସ ଏକ୍ସପର୍ଟ ଅଛନ୍ତି, ମ୍ୟାନେଜରିଆଲ କମିଟିରେ ଆମର ସିନିୟର ଅଫିସର୍ସ ଅଛନ୍ତି। ଆମେ ତାକୁ ଦେଖି ମୋଡାଲିଟି କରି।
ସେପଟେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ଟିକା ଯୋଗାଇବାରେ ଭାରତ ସରକାର ଫେଲ୍। ଭାରତରେ 140 କୋଟି ଲୋକରୁ ମାତ୍ର 4 କୋଟି ଲୋକ ଟିକା ନେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ 2 ଡୋଜ୍ ଲେଖାଏଁ ଟିକା ଦିଆଗଲେ ମୋଟ 3 କୋଟି 87 ଲକ୍ଷ ଡୋଜ୍ କୋଭିଡ ଟିକାର ଆବଶ୍ୟକତା ରାଜ୍ୟରେ ରହିଛି। ଏହି ଦୃଷ୍ଟିରୁ ଟିକା ପାଇଁ କ୍ୟାବିନେଟ୍ ଯେ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଅନ୍ୟପଟେ ବିଜେପି କହିଛି, ଅନେକ ରାଜ୍ୟ ବହୁ ଆଗରୁ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ନେଇସାରିଛନ୍ତି। ରାଜ୍ୟ ସରକାର ବହୁତ ବିଳମ୍ବ କରିଛନ୍ତି ନିଷ୍ପତ୍ତି ନେବାରେ।
କ୍ୟାବିନେଟ୍ ଯେଉଁଟା ନେଇଛି ଗୁଡ୍ ଡିସିସନ୍। କାହିଁକି ନା ଟିକାରେ ଯୋଗାଇବାରେ ଭାରତ ସରକାର ଫେଲ୍। ଏପର୍ଯ୍ୟନ୍ତ ଭାରତବର୍ଷରେ ହାରାହାରି 140 କୋଟି ଲୋକରୁ 4 କୋଟି ଲୋକ ଟୀକା ନେଇଛନ୍ତି 18 ବର୍ଷକୁ ମିଶାଇ। ଏବଂ ନବୀନ ବାବୁ କହିଲେ ସମସ୍ତଙ୍କୁ ଦିଆଯିବ 18 ବର୍ଷରୁ ଉର୍ଦ୍ଧ୍ୱ। ଏପର୍ଯ୍ୟନ୍ତ ଓଡ଼ିଶାରେ 3 ଲକ୍ଷ ଲୋକ ନେଇଛନ୍ତି ଟୀକା, ଯୋଗେଇ ପାରୁନାହାନ୍ତି। ଯେଉଁ ବ୍ୟବସ୍ଥା କରିଛନ୍ତି, କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି, ଏ ଡିସିସନ୍ ଖୁବ୍ ବଢ଼ିଆ ଡିସିସନ୍।
ଯେଉଁ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ରାଜ୍ୟ ସରକାର ନେଲେ, ଗ୍ଲୋବାଲ ଟେଣ୍ଡର ଆଗରୁ ତ ଅନେକ ରାଜ୍ୟ ନିଷ୍ପତ୍ତି ନେଇ ସାରିଛନ୍ତି। ଓଡ଼ିଶା ସରକାର ବହୁ ବିଳମ୍ବରେ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଯେଉଁ ବୈଷୟିକ କମିଟି ଗଠନ କରାହେଇଛି, କେବଳ ସରକାରୀ ଅଧିକାରୀମାନଙ୍କୁ ନେଇକରି ବୈଷୟିକ କମିଟି ଗଠନ କରାହେଇଛି। ଏଥିରେ ଯଦି ଜୁଡ଼ିସିଆରୀ ଡିପାର୍ଟମେଣ୍ଟର ଜୁଡ଼ିସିଆରୀ ବିଭାଗ ଏଥିରେ ସାମିଲ ହୋଇଥାନ୍ତା, ମୋତେ ଲାଗୁଛି ତାହେଲେ ଏ ଗ୍ଲୋବାଲ ଟେଣ୍ଡର ଜରିଆରେ କୋଟି କୋଟି ଟଙ୍କାର ଯେଉଁ କରପସନ ହେବାର ବି ସମ୍ଭାବନା ଅଛି, ତାକୁ ଚେକ୍ କରାଯାଇ ପାରିଥାନ୍ତା।
ଗ୍ଲୋବାଲ ଟେଣ୍ଡର ପାଇଁ ଗଠିତ ଦୁଇ କମିଟିରେ ଟେଣ୍ଡର ପ୍ରକ୍ରିୟାର ସୁପରଭାଇଜ ପାଇଁ ରାଜ୍ୟ ସରକାର ଏକ ବୈଷୟିକ କମିଟି ଏବଂ ଆଉ ଏକ ମ୍ୟାନେଜରିଆଲ କମିଟି ଗଠନ କରିଛନ୍ତି। ବୈଷୟିକ କମିଟିରେ ଡିଏମ୍ଇଟି ଏବଂ ଆରଏମ୍ଆରସି ନିର୍ଦ୍ଦେଶକଙ୍କ ସମେତ 10 ଜଣ ସଦସ୍ୟ ରହିଥିବା ବେଳେ ମ୍ୟାନେଜରିଆଲ କମିଟିରେ ରାଜ୍ୟ ଔଷଧ ନିଗମର ଏମ୍ଡିଙ୍କ ସମେତ 9 ଜଣ ସଦସ୍ୟ ରହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Corona ଟିକା ଦାନ ପାଇଁ ଅବ୍ୟବସ୍ଥା, କରୋନା ଗାଇଡଲାଇନ୍ ଉଲ୍ଲଂଘନ କଲେ ଗ୍ରାମବାସୀ। ବାଲିଆପାଳ ଥାନା ଘଣ୍ଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ପାଇଁ ଏକାଥରକେ 1000ରୁ ଅଧିକ ଲୋକ ଏକାଠି ହୋଇ ଠେଲାଠେଲି ହେଉଥିବାର ଦେଖିବାକୁ ମିଳିଛି। ଟିକା ଅଭାବ ଯୋଗୁଁ ବାଲିଆପାଳ ଅଞ୍ଚଳରେ ଟିକା ଦାନ ବନ୍ଦ ଥିଲା। ମାତ୍ର ଟିକା ମିଳିବ ବୋଲି ଜାଣିବା ପରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିଥିଲା। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଟିକା ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଟୋକନ ଦେବାରେ ଅନିୟମିତତା କରିଥିବାର ଅଭିଯୋଗ ହୋଇଛି। ଲୋକେ କରୋନା ଟିକା ନେବାକୁ ଆସି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଥିବାର ଦେଖିବାକୁ ମିଳୁଛି।
ପରେ ଆସିଲା ବେଳକୁ ଆମର ସବୁବେଳେ ଲୋକ ଗଣତି କରାଯାଉଛି। ମୋ ପାଖରେ ସେତେବେଳକୁ ରାତି 12ଟା ସମୟରେ ହେଇଛି ନା 2ଟା ବେଳକୁ ହେଇଛି 140। ତାପରେ ଆଉ ରାତି ପାଇଲା ବେଳକୁ ତ ଲୋକ ଯାହା ହେଇଥିବେ, କିନ୍ତୁ ମୋ କତିରେ ଆଉ ମୁଁ ଟୋକନ ପାଇଲି ନାହିଁ।
ଆପଣମାନେ ଯେଉଁ ଜିନିଷଟା ଶୁଣିଛନ୍ତି ଏଟା ସମ୍ପୂର୍ଣ୍ଣ ସତ୍ୟ। ବାଲିଆପାଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଭଳି ଭାବେ ଆଜି ସିରିଏଲ ହେଲା, ହଜାରେ ଲୋକ ଲାଇନ୍ ଦେଇଛନ୍ତି, ପୁଲିସ କତରୁ ମାଡ଼ ଖାଇଛନ୍ତି। ଦିଆଯାଉଛି କ'ଣ 1 2 3 4 5 କରିକି 5 ଦିଆଗଲା, ତାପରେ 8, ଏମିତି ପର୍ଯ୍ୟାୟକ୍ରମେ କମି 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 କାଟି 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 ନେଇକି କାହା ସ୍ୱାର୍ଥରେ କିଏ ରଖିଛି ନା ତାକୁ ବିକ୍ରି କରୁଛନ୍ତି।
ସାରା ଦେଶରେ ଚାଲିଛି ଟିକାକରଣ। କରୋନା ବିରୋଧରେ ଲଢ଼ିବା ପାଇଁ ଶକ୍ତି ଯୋଗାଉଛି ସଞ୍ଜୀବନୀ। ଦିଲ୍ଲୀର ମୋତିବାଗରେ ଅଟଳ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଚାଲିଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ସୁପରିଚାଳିତ ବ୍ୟବସ୍ଥାର ଟିକାକରଣ ଚାଲିଥିବାର ମଧ୍ୟ ଦେଖିବାକୁ ମିଳିଛି।
ये प्रोग्राम हम लोग यहाँ पे दिल्ली सरकार के सौजन्य से ये वैक्सीनेशन प्रोग्राम 18 टू 44 इयर्स के लिए हो रहा है। 3 मई से ये प्रोग्राम शुरू हुआ। बच्चे 18 टू 44 के जितने भी यंग और एडोलेसेंस हैं, बहुत ही उत्साहित हैं, बहुत खुश होके आ रहे हैं। और हमारे 4 साइट चल रहे हैं यहाँ पे, 4 साइट है, साइट 1 2 3 4, जिसपे लोग रजिस्टर कराते हैं, फिर अपॉइंटमेंट लेते हैं और 150 रजिस्ट्रेशन होती है हमारी रोज की एक साइट पे, और चारों साइट पे ऑलमोस्ट 150, 148, 147 इतने लोग टर्न अप कर।
ଦିଲ୍ଲୀରେ ସଫଳ ହୋଇଛି ଲକଡାଉନ। ଦିନକୁ ଦିନ କମୁଛି ସଂକ୍ରମଣ। କରୋନା ସଂକ୍ରମଣରେ ବ୍ରେକ୍ ଲାଗିଥିବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। କେବଳ ସଂକ୍ରମଣ ନୁହେଁ, ଅମ୍ଳଜାନର ଅଭାବ ଦେଖାଦେବା ପରେ ଦିଲ୍ଲୀ ସରକାର ଲକଡାଉନ ଘୋଷଣା କରିଥିଲେ। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଲୋକଙ୍କ ସହଯୋଗ ପାଇଁ ଲକଡାଉନ ସଫଳ ହୋଇଛି। ବର୍ତ୍ତମାନ ଦିଲ୍ଲୀରେ ଆଇସିୟୁ ଏବଂ ଅମ୍ଳଜାନ ଶଯ୍ୟାର ଅଭାବ ନଥିବା ମଧ୍ୟ କହିଛନ୍ତି କେଜରିୱାଲ।
दिल्ली में कोरोना के केस अब कम हो रहे हैं। कोरोना की दूसरी लहर भी अब कम हो रही है थोड़ी। आप सभी के सहयोग से लॉकडाउन भी सफल रहा। हमने पिछले कुछ दिनों में ऑक्सीजन के बेड भी खूब बढ़ाए हैं। कल ही जीटीबी हॉस्पिटल के सामने 500 नए आईसीयू के बेड चालू किए हैं। अब दिल्ली में आईसीयू और ऑक्सीजन के बेड्स की कमी नहीं है। दिल्ली में वैक्सीनेशन पूरे जोर शोर से चालू हो गया। लोगों में खूब उत्साह है, मैंने खुद देखा है।
दिल्ली सरकार के स्कूलों में जहां वैक्सीनेशन हो रहा है, मैं कई स्कूलों में गया, लोगों से बात की, लोग बहुत खुश हैं और अच्छे से अपना वैक्सीनेशन करवा रहे हैं। मैं अपने स्कूल स्टाफ और फ्रंटलाइन वर्कर्स का धन्यवाद करना चाहता हूं जो वैक्सीनेशन में लगे हुए हैं। अभी हम 1.25 लाख डोज रोज वैक्सीनेशन कर रहे हैं। इसको जल्दी हम रोज 3 लाख से अधिक लोगों को वैक्सीन लगाना शुरू कर देंगे। हमारा लक्ष्य है कि आने वाले 3 महीने में सभी दिल्ली वालों को वैक्सीनेशन लगा दिया जाए। लेकिन एक बड़ी समस्या आ रही है और वो है वैक्सीन की कमी की। दिल्ली में हमारे पास अब केवल कुछ दिन के वैक्सीन बचा है और ये समस्या देशव्यापी है। पूरे देश में इस वक्त वैक्सीन की भारी कमी हो रही है। कुछ राज्य तो ऐसे हैं जहां वैक्सीन न होने के कारण अभी तक वैक्सीनेशन शायद शुरू भी नहीं हो पाया। वैक्सीन की कमी देश के सामने इस वक्त बहुत बड़ी चुनौती बन गई है। आज केवल 2 कंपनियां वैक्सीन बना रही हैं। ये दोनों मिलके महीने में केवल 6-7 करोड़ वैक्सीन बनाती हैं। तो इस तरह तो हम देश के हर व्यक्ति को वैक्सीन लगाने में हमें 2 साल से ज्यादा टाइम लग जाएगा। तब तक तो कोविड की पता नहीं कितनी लहरें आ जाएंगी, कितनी बर्बादी हो जाएगी। इसलिए जरूरी है कि हम भारत में वैक्सीन का उत्पादन युद्ध स्तर पर बढ़ाएं और देश के हर नागरिक को अगले कुछ महीने में वैक्सीन लगाने की राष्ट्रीय योजना बनाएं। जब तक हर भारतीय को वैक्सीन नहीं लगती तब तक ये जंग जीती नहीं जा सकती। मैं आज एक सुझाव देना चाहता हूं। वैक्सीन बनाने का काम केवल 2 कंपनियां ना करें, कई कई कंपनियों को वैक्सीन बनाने में लगाया जाए।
କରୋନା ରୋଗୀଙ୍କ ଶବଦାହକୁ ବିରୋଧ। ଠାକୁରମୁଣ୍ଡା ବ୍ଲକ ସୁନାରୀପୋଷି ଗ୍ରାମରେ ଜନୈକ କରୋନା ରୋଗୀଙ୍କର ମୃତ୍ୟୁ ପରେ ପ୍ରଶାସନ ଦ୍ୱାରା ଶବଦାହ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହେବା ସହିତ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ଗୋଟେପଟେ ଶବ ଅନ୍ୟତ୍ର ଦାହ କରିବା ପାଇଁ ଗ୍ରାମବାସୀଙ୍କର ଦାବି, ଅନ୍ୟପଟେ ପ୍ରଶାସନ ସେଠାରେ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଏପରି ପରିସ୍ଥିତି ଉପୁଜିଥିବାରୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି।
ବ୍ଲକରେ ଯେଉଁ କୋଭିଡରେ ଜଣେ ପେସେଣ୍ଟ ମରିଲେ, ସିଏ ତାକୁ ଆଣିକି ଏଇ ଆମ ଗାଁରେ ପୋଡ଼ୁଛନ୍ତି। ଆମର ଦାବି ରହୁଛି ଯେ ଏଇ ଯେଉଁ ପେସେଣ୍ଟକୁ ଆଣିଥିଲେ ତାକୁ ନେଇଯାଆନ୍ତୁ, ଆଉ ଏଠି କେବେ ବି ଆଉ ସେଇ ପେସେଣ୍ଟକୁ ଆଣିବେ ନାହିଁ, ଆଉ କେବେ ବି ଏଠି ପୋଡ଼ିବେ ନାହିଁ କୋଭିଡ ପେସେଣ୍ଟ।
ଏଇଥିପାଇଁ ମୁଁ ଦାବି କରୁଛି ଯେ ଆମ ସୁନାରୀପୋଷି ଗାଁରେ ଡେଡ୍ ବଡି ଆଣିକି ପୋଡୁଛନ୍ତି, ସେଇଥିପାଇଁ ଆମେ ଗାଁ ସାରା ପୁଅ ଝିଅ ବୋହୂ ସମସ୍ତେ ଆସିକି ଆମେ ମନା କରୁଛୁ ଯେ ଆପଣ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ମୃତଦେହକୁ ନେଇକି ଏଠି ଯିବେ।
ଆଉ ଗାଁ ଚାରି କୋଣ ସବୁଆଡ଼େ ଗାଁ ଅଛି, ଗାଁ ଥିବାର ଆଉ ସେ ଚାରି କୋଣର ଯଦି ଏଠି ଡେଡ୍ ବଡି ସେ ରୋଗ ଗୁଡ଼ା ଏଠି ଯଦି ପୋଡ଼ମେ ହେଲେ ଆମକୁ ଭଲ ଲାଗୁନଥିବା ବେଳକୁ ଆମେ ଏଇଆ କହୁଛୁ ଏଠି ଆଉ ଆମର ଏଠି ପୋଡ଼ତେ ପାଇଁ କରିବ ନାହିଁ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଆଜି ବି କେତେକ ସ୍ଥାନରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ଢେଙ୍କାନାଳ, ନବରଙ୍ଗପୁର, ସୁନ୍ଦରଗଡ଼ ଏବଂ ଯାଜପୁର ଆଦି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।